12 ମାସ 13 ଯାତ୍ରା। 13 ଯାତ୍ରା ଭିତରୁ ଗୋଟିଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା, ଯାହାକୁ ଆମେ କହିବା ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ଏଇ ଯାତ୍ରାରେ ମହାପ୍ରଭୁ ରତ୍ନବେଦୀରୁ ଧାଡ଼ି ପହଣ୍ଡି ହୋଇକିନି ଯାତ୍ରା କରିଥାନ୍ତି ସ୍ନାନ ବେଦୀକୁ। ଆମର ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଡୋରି ପିଟା ନୀତି ସମ୍ପନ୍ନ କରାଯାଇକିନି ମହାପ୍ରଭୁଙ୍କର ଆଗ୍ରରାଜ ଚକ୍ରରାଜ ସୁଦର୍ଶନ ଆଗେ ପହଣ୍ଡିର ବିଜେ ଆଗମନ କରିଥାନ୍ତି। ପରେ ପରେ ବଡ଼ ଠାକୁର ବଳଦେବଜୀ ମହାପ୍ରଭୁ, ତାପରେ ଚାନ୍ଦମୟୀ ସୁଭଦ୍ରା, ପରେ ପରେ ଜଗନ୍ନାଥର ନାଥ ଜଗନ୍ନାଥ ଧାଡ଼ି ପହଣ୍ଡି ହୋଇ ସ୍ନାନ ବେଦୀକୁ ଯାତ୍ରା କରିଥାନ୍ତି। ଏହି ଯାତ୍ରାରେ ମହାପ୍ରଭୁଙ୍କର ଯାତ୍ରା ସମ୍ପନ୍ନ ପରେ ମହାପ୍ରଭୁଙ୍କର ଜୟମଙ୍ଗଳା ଆଳତୀ ଅନୁଷ୍ଠିତ ହୋଇଥାଏ। ଜୟମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର ଶ୍ରୀ 108 ସୁବାସିତ କଳସ କୁମ୍ଭ ସୁବାସିତ କଳର ମନ୍ତ୍ର ପୂଜିତ ହୋଇକିନି ଶ୍ରୀଅଙ୍ଗ ସ୍ନାନ କରିଥାନ୍ତି। ଆପଣ ଜାଣିଥାନ୍ତୁ, ଶ୍ରୀଅଙ୍ଗ ସ୍ନାନ ଏକ ବିଚିତ୍ର ମାନେ ଅଲୌକିକ ନୀତି, ଯେଉଁ ନୀତି ମାନେ ବର୍ଷରେ ଥରେ ଆପଣ ଭକ୍ତମାନେ ଦର୍ଶନ ପାଇବେ ଶ୍ରୀ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଏଇ ନେତ୍ର ନୀତିଟାକୁ ଦେଖିବା ଲାଗି। 365 ଦିନ ଯାକ ମହାପ୍ରଭୁ ଶ୍ରୀ ମନ୍ତ୍ର ପୂଜିତ ସ୍ନାନ କରିଥାନ୍ତି। ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଏ ଗୋଟିଏ ନୀତି, ଯେହେତୁ ଆମର ଶ୍ରୀଅଙ୍ଗ ସ୍ନାନ କରିଥାନ୍ତି 108 କୁମ୍ଭରେ। ସେଇ ସ୍ନାନ ସମ୍ପନ୍ନ ପରେ ଚନ୍ଦନ ଲାଗି କରାଯାଏ, ମଙ୍ଗଳା ଅର୍ପଣ। ମଙ୍ଗଳା ଅର୍ପଣ ପରେ ମହାପ୍ରଭୁ ଗଜବଦନ ବେଶ ଅର୍ଥାତ୍ ହାତୀ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଏହି ବେଶକୁ ଦେଖିବା ଲାଗି ଭକ୍ତମାନେ ଚାତକ ପରି ଅନେଇଥାନ୍ତି, ଯେହେତୁ ସେ ବେଶଟି ବର୍ଷରେ ଥରେ ସ୍ନାନ ବେଦୀରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ତାପରେ ଆମର ତୁଳସୀ କ୍ଷେତ୍ର ଆମର ପରମ୍ପରା ଅନୁଯାୟୀ ଆଜି ରଥର ଚକ ଅଖ ସଂଯୋଗ ନୀତି ଅନୁଷ୍ଠିତ କରାଯାଏ। ଶ୍ରୀଅଙ୍ଗରୁ ପୂଜା ପଣ୍ଡାମାନେ ଆଜ୍ଞାମାଳ ନେଇ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରିକିନି ମହାପ୍ରଭୁଙ୍କର ଯେହେତୁ ବଢ଼େଇ କମାର ସେବାୟତଙ୍କ ଦ୍ୱାରା ଆଜି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଇଏ ହେଉଛି ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମାର ବିଶେଷତ୍ୱ।
କ୍ଷେତ୍ରରୁ ଆସି ତୁଳସୀ କ୍ଷେତ୍ରରେ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଆଜି ବଳଦେବଜୀଙ୍କ ଦର୍ଶନ କରି ଖୁବ୍ ଆନନ୍ଦ ଲାଭ କରିଛି। ତେଣୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ରଥ ଚକର ମହାପୁରୁଷ ଯାତ୍ରାକୁ ଆଶୀର୍ବାଦ କରୁଛି। ମଣ୍ଡପରେ ମୁଁ ଠାକୁର ଦର୍ଶନ କରି ଖୁବ୍ ଖୁସି ଆନନ୍ଦ କରିଛି।
ଆଜ୍ଞା, ଆଜି ରଥର
ଆଜି ରଥର ଆରମ୍ଭ ଦିନ।
ଠାକୁରଙ୍କୁ ଦର୍ଶନ କଲେ?
ଠାକୁରଙ୍କ ଦର୍ଶନ କଲି।
ଆଜ୍ଞା, ଯାଜପୁରରୁ ଆସିକି?
ଯାଜପୁର ରତ୍ନଗିରିରୁ ଆସି କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମଣ୍ଡପ ଉପରେ ଆଜି ଠାକୁର ଦର୍ଶନ କରିଛି।
ବଡ଼ ଭାଇଙ୍କୁ ଆଜି ଦର୍ଶନ କରିବା ପାଇଁ ମୁଁ ଆସିଛି ପୁରୀରୁ ସ୍ୱତନ୍ତ୍ର। ସାନ ଭାଇଙ୍କଠୁ ଦର୍ଶନ କରିକି ଆସି ବଡ଼ ଭାଇଙ୍କ ପାଖରେ ପହଞ୍ଚିଛି। ଆଜି ସେ ଅପୂର୍ବ ଦର୍ଶନ ମୁଁ ବି ପାଇଛି। ଯାହା ହଉ, ମୁଁ ମୋ ନିଜକୁ ଏତେ ଧନ୍ୟ ମନେ କରୁଛି ଯେ ଶ୍ରୀକ୍ଷେତ୍ରରୁ ଆସି ତୁଳସୀ କ୍ଷେତ୍ରରେ ଏ ପ୍ରଭୁ ବଳଦେବଜୀଙ୍କ ପାଖରେ ଆସିକି ମୁଁ ଯେଉଁ ଦର୍ଶନ ପାଇଛି, ବୋଧହୁଏ ମୋର ଆଜି ସବୁ ଇଚ୍ଛା, ସବୁ ଖୁସି ମୁଁ ଏଇଠି ପାଇଯାଉଛି। ଆଉ ସାନ ଭାଇଙ୍କ ପାଖରେ ତ ମୁଁ ସବୁବେଳେ ଜନ୍ମ ସେଠି ମୁଁ ବାହା ହେଇଛି, ମୁଁ ଶ୍ରୀକ୍ଷେତ୍ରର ବୋହୂ ବି। ଆଉ ଏଠି ଆସିକି ମୁଁ ଯେଉଁ ଖୁସିଟା ଅନୁଭବ କରୁଛି, ଖୁସିଟା ପାଉଛି, ବୋଧହୁଏ ମୋ ଜୀବନର ସବୁକିଛି ଆଜି ସାର୍ଥକ ହେଇଯାଇଛି। ନିଶ୍ଚିନ୍ତ ବଡ଼ ଭାଇଙ୍କୁ ଏତିକି ମାଗିବି, ସାନ ଭାଇଙ୍କ ପାଖରେ ତ ମୁଁ ଜନ୍ମ ସେଇଠି, ମୁଁ ତାଙ୍କ ପାଖରେ ସବୁବେଳେ ଏତିକି ମାଗୁଣି କରେ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ସମସ୍ତଙ୍କ ପାଖରେ ଯାହା ସମସ୍ତଙ୍କର ଆଶା ଇଚ୍ଛା ସମସ୍ତଙ୍କର ପୂର୍ଣ୍ଣ ହେଉ, ସେତିକି ମୋର ତାଙ୍କ ପାଖରେ ମାଗୁଣି। ସ୍ୱାମୀ ସ୍ତ୍ରୀ ଆସିଲୁ, ବଡ଼ ଭାଇଙ୍କ ପାଖରେ ଦର୍ଶନ କଲୁ। ଆମର ବି ବୈବାହିକ ଜୀବନ ସୁଖମୟ ହେଉ ବୋଲି ତାଙ୍କ ପାଖରେ ଆଶୀର୍ବାଦ ମାଗିକି ଏତିକି ମୋର ପ୍ରାର୍ଥନା ତାଙ୍କ ପାଖରେ ରହୁ।
ଆମ କେନ୍ଦ୍ରାପଡ଼ାର ଶ୍ରୀଧ ବଳଦେବଜୀଉ ମନ୍ଦିର, ଆମ ମନ୍ଦିରରେ ବଡ଼ ଭାଇ ଦେବସ୍ନାନ ପୂର୍ଣ୍ଣିମାକୁ ସ୍ନାନ ମଣ୍ଡପକୁ ଆସିଲେ ଏବଂ ଆଜିଠାରୁ ରଥରେ ଚକ ଲାଗି ହେବ। ସର୍ବବୃହତ୍ତମ ରଥ, ଯେଉଁଟାକି ସାରା ଭାରତ ବର୍ଷରେ ସବୁଠୁ ବଡ଼ ରଥ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରହ୍ମ ତାଳଧ୍ୱଜକୁ ହିଁ ବୁଝାଏ। ଆଉ ଏଇ ରଥରେ ଆଜି ଚକ ଲାଗି ହେବ ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଯେ ରଥ ତିଆରି ହେବ, ରଥ ଭଲସେ ଚାଲିବ। ମୁଁ ମୋ ଜୀବନରେ ବଳଦେବଜୀଙ୍କୁ ଆଜି ପର୍ଯ୍ୟନ୍ତ କିଛି ମାଗିନି, କିନ୍ତୁ ସେ ବହୁତ କିଛି ମୋତେ ଦେଇଛନ୍ତି। ଆଉ କେବେ ବି ଆଶା ରଖି କୌଣସି ଭଗବାନଙ୍କ କତିକି ଯାଏ ନାହିଁ। ଆଉ ମୁଁ ଆଶା କରୁଛି ମୋ କେନ୍ଦ୍ରାପଡ଼ାବାସୀଙ୍କି ସେ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ।
ଆପଣ ମାନସିକ କରିଥିଲେ?
ଆଜି ପର୍ଯ୍ୟନ୍ତ ଛୋଟବେଳୁ ଦୀର୍ଘ 7 ବର୍ଷରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆସେ।
ଆଉ କେବେ ବି କିଛି ମାନସିକ କରି ହିଁ ନାହିଁ ଆଜି ପର୍ଯ୍ୟନ୍ତ।
ପ୍ରଥମେ କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତୁଳସୀ କ୍ଷେତ୍ରର ଜଣେ ଝିଅ। ତ ଆଜି ହେଉଛି ସ୍ନାନ ଦିବସ ଠାକୁରଙ୍କର। ଆଜି ଠାକୁର ଆମ ସମସ୍ତଙ୍କ ପାଇଁ ସ୍ନାନ ମଣ୍ଡପ ଆସିଛନ୍ତି। ଆଜି ଅଖରେ ଚକ ଲାଗିବ ଠାକୁରଙ୍କର। ଆଜି ମହାପ୍ରଭୁଙ୍କର ଶ୍ରୀ ବଳଦେବଜୀଙ୍କର ସ୍ନାନ ମଣ୍ଡପରେ ସ୍ନାନ ସରିଛି, ସେ ଅବିକା ଭୋଗ ଖାଉଛନ୍ତି ଠାକୁର। ରାତିରେ ତାଙ୍କର ଗଜବେଶ ହେବ। ହଜାର ହଜାର ଲୋକ ଆସିଛନ୍ତି ତାଙ୍କର ଗଜବେଶ ଦେଖିବା ଲାଗି। ତାପରେ ସେ ଯିବେ ପୁଣି ମନ୍ଦିର ଭିତରେ ବିଗ୍ରହରେ ସ୍ଥାପନା ହେବେ। ଏଇସବୁ ଲୀଳାଖେଳା ଦେଖିବା ଲାଗି ଆଜି ରଥଦାଣ୍ଡରେ ଆମର କେନ୍ଦ୍ରାପଡ଼ାରେ ବହୁତ ଭିଡ଼ ବି ଅଛି, ବହୁତ ଆୟୋଜନ ଚାଲିଛି, ପ୍ରଶାସନ ବି ଆମର ସବୁ ଠିକ୍ସେ ଚାଲିଛି। ଆଉ ଏତିକି କହିବି, ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆଜି ଜ୍ୟେଷ୍ଠମାନେ, ଯେହେତୁ ବଳଦେବଜୀ ଜ୍ୟେଷ୍ଠ, ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବଜୀ, ସିଏ ବି ପରୁହାଁ ମାନେ ଜ୍ୟେଷ୍ଠରେ ନୂଆ ପିନ୍ଧନ୍ତି, ବସ୍ତ୍ର ଧାରଣ କରନ୍ତି ପାଟ। ଆମେ ବି ଜ୍ୟେଷ୍ଠ, ଆମେ ଜ୍ୟେଷ୍ଠ ବୋଲି ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ଲାଗି। ବହୁତ ଖୁସି ଲାଗୁଛି, ଆମେ ବି ନୂଆ ଡ୍ରେସ୍ ପିନ୍ଧି।
ଠାକୁର ତ ଆଜି ପ୍ରଭୁ ଶ୍ରୀ ସିଦ୍ଧ ବଳଦେବ ଯେଉଁ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି, ଆମେ ଦର୍ଶନ କରିକି ଆସିଲୁ। ବହୁତ ହି ଭଲ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଆଉ ମୋର ବି ଗୋଟେ ମାନସିକ ଥିଲା, ତ ତାକୁ ମୁଁ ପୂରଣ କରିବା ପାଇଁ ଆଜି ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ଠାକୁର ବାହାରିକି ଆମ ସମସ୍ତଙ୍କ ପାଇଁ ବାହାରକୁ ଆସିଛନ୍ତି ଆମକୁ ଦର୍ଶନ ଦେବାକୁ, ତ ଆମେ ସମସ୍ତେ ଦର୍ଶନ କଲୁ, ଆମକୁ ବହୁତ ଖୁସି ଲାଗୁଛି।
କ'ଣ ଥିଲା ମାନସିକ?
ମାନସିକ ଥିଲା କି ମୁଁ ଡିପାର୍ଟମେଣ୍ଟ ଟପର ହେଲେ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ତ ସେଥିପାଇଁ ଆଜି ଆସିଥିଲି। ଯାହା ହଉ, ଠାକୁର ବି ମୋ ମାନସିକ ରକ୍ଷା କରିଛନ୍ତି, ସେଥିପାଇଁ ଠାକୁରଙ୍କ ପାଖରେ।